ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରଶ୍ନରେ ଜ୍ୟାମିତି ବିଷୟ ପଢ଼ିବା। ତ 1 ନମ୍ବର କହିଛନ୍ତି, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ଡେସ୍। ତ ବୃତ୍ତ, ଏଇଟା ହେଉଛି ଗୋଟେ ବୃତ୍ତ। ଏଇ ଯେଉଁ ମଝି ବିନ୍ଦୁଟା, ଏଇଟା ଆମେ କହିବା କେନ୍ଦ୍ରବିନ୍ଦୁ କହିବା। ଉପରିସ୍ଥ ବୃତ୍ତ ଉପରିସ୍ଥ ବିନ୍ଦୁ ମାନେ ଏଇ ଯେଉଁ ବୃତ୍ତଟା ଅଛି, ଏହାରି ଉପରେ ଯେ ବିନ୍ଦୁ ଗୁଡ଼ା ଅଛି, ସେଇ ବିନ୍ଦୁ ବିଷୟ କହିଛନ୍ତି। ସେଇଟା କେନ୍ଦ୍ରଠାରୁ କ'ଣ ହେବ? ଏଇ କେନ୍ଦ୍ରଠୁ ସେଇଟା ସମଦୂରବର୍ତ୍ତୀ ହେବ। କ'ଣ ହେବ? ସମ ଦୂରବର୍ତ୍ତୀ ହେବ। ତ 1 ନମ୍ବର କ'ଣ ହେବ? ସମ ଦୂରବର୍ତ୍ତୀ ହେବ। ଏଗୁଡ଼ା ଏଇ ଯେଉଁ ପ୍ରତ୍ୟେକ ଯେଉଁ କେନ୍ଦ୍ରବିନ୍ଦୁଠୁ ଯେତେ ସବୁ ଯେତେ ଗୁଡ଼ା ବାହୁ ସବୁ ଯାଉଛି ବା ଯେତେ ଗୁଡ଼ା ରେଖାଖଣ୍ଡ ଯାଉଛି, ଏହାକୁ ଆମେ କହିବା କ'ଣ? ବ୍ୟାସାର୍ଦ୍ଧ କହିବା। ଆଉ ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ସମାନ। 2 ନମ୍ବର କହିଛନ୍ତି, ବୃତ୍ତର ଡେସ୍ ଏକ ବୃହତ୍ତମ ଜ୍ୟା। ପ୍ରଥମେ ଜ୍ୟା ବିଷୟ ଜାଣିବା। ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଯେକୌଣସି ବୃତ୍ତ ଉପରିସ୍ଥ ଯେକୌଣସି ବାହୁ, ଯେକୌଣସି ଦୁଇଟା ବିନ୍ଦୁ ଯଦି ଆମେ ଯୋଡ଼ିବା, ଏଇଟା ଆମେ କହିବା ଜ୍ୟା। ଯଦି ଆମେ ଏ ବି କହିବା, ଏଇଟା ହେଉଛି ଏ ବି ଗୋଟେ ଜ୍ୟା। ଯେଉଁ କହିବା ସି ଡି, ତ ସି ଡି ଗୋଟେ, ଏଇ ଯେଉଁ ସି ଡି ଗୋଟେ ଜ୍ୟା। ସେମିତିଆ ଧର କହିବା ଏକ୍ସ ୱାଇ, ତ ଏକ୍ସ ୱାଇ ଗୋଟେ ଜ୍ୟା। ଏମିତିଆ କହିଛନ୍ତି, ଏଇ ଯେଉଁ ଜ୍ୟା ଗୁଡ଼ା ମଧ୍ୟରୁ ଡେସ୍ ହେଉଛି ବୃହତ୍ତମ ଜ୍ୟା। ତ ବୃହତ୍ତମ ଜ୍ୟା କିଏ ନା ଯିଏ କେନ୍ଦ୍ରବିନ୍ଦୁ ଦେଇକି ଯାଉଥିବ। ତ ୟାକୁ ଆମେ କ'ଣ କହିବା? କେନ୍ଦ୍ରବିନ୍ଦୁ ଦେଇକି ଯିଏ ଯାଉଥିବ, ତ ଯେଉଁ ହେଉଛି ପି କ୍ୟୁ, କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ୟାକୁ ଆମେ କହିବା କ'ଣ? ୟାକୁ ଆମେ କହିବା ବ୍ୟାସ। ତ ବ୍ୟାସ ହେଉଛି ଆମର ବୃହତ୍ତମ ଜ୍ୟା। ତାପରେ 3 ନମ୍ବର କହିଛନ୍ତି, ବୃତ୍ତ ଏହାର ଗୋଟିଏ ଡେସ୍ ଦ୍ୱାରା ଦୁଇଟି ଚାପରେ ପରିଣତ ହୁଏ। ଏଇ ଯେଉଁ ବୃତ୍ତଟା, ଏହାର ଯେଉଁ ଯଦି ଆମେ ଗୋଟେ ଜ୍ୟା ନେବା, ଏକ୍ସ ୱାଇ, ଏକ୍ସ ୱାଇ ଗୋଟେ ଜ୍ୟା ନେବା, ଏଇ ଯେଉଁ ଏକ୍ସ ୱାଇ ଦ୍ୱାରା ଏଇଟା କ'ଣ ହେଲା? ଦୁଇଟି ଚାପ ହେଇଗଲା। ଗୋଟେ ଏମିତିଆ ଚାପ ହେଇଗଲା, ଗୋଟେ ଏମିତିଆ ହେଇଗଲା। ତ ୟାକୁ ଏଇଟା ଗୋଟେ ଏମିତିଆ ବଡ଼ ଚାପ ହେଇଗଲା, ଆଉ ଗୋଟେ ଏମିତିଆ ଛୋଟିଆ ଚାପ ହେଇଗଲା। ତ ୟାକୁ ଆମେ କ'ଣ କହିବା? କାହା ଦ୍ୱାରା ଚାପ ହେଉଛି? ଏଇଟା ହେଉଛି ଆମର, ଏଇଟା ଆମେ କ'ଣ କହୁଛେ? ଏଇଟା ହେଉଛି ଜ୍ୟା। ଜ୍ୟା ଦ୍ୱାରା ଦୁଇଟି ଚାପରେ ପରିଣତ ହେଉଛି ବା ବିଭକ୍ତ ହେଉଛି। 4 ନମ୍ବର କହିଛନ୍ତି, ଗୋଟିଏ ବ୍ୟାସ ଦ୍ୱାରା ଏକ ବୃତ୍ତ ଯେଉଁ ଦୁଇଟି ଚାପରେ ପରିଣତ ହୁଏ, ସେ ଦ୍ୱୟ ପ୍ରତ୍ୟେକ ଗୋଟିଏ ଡେସ୍। 4 ନମ୍ବର କ'ଣ କହିଛନ୍ତି? ଗୋଟେ ବୃତ୍ତ ଗୋଟେ ବ୍ୟାସ, ବ୍ୟାସ ମାନେ ଆମେ ଜାଣିଛେ ଯେ କେନ୍ଦ୍ରବିନ୍ଦୁ ଦେଇ ଯାଉଥିବ। ତ ସପୋଜ ଏଇଟା ହେଉଛି ପି କ୍ୟୁ। ତ ଗୋଟେ ଯେଉଁ ବ୍ୟାସ ରହିଲା, ଏ ବ୍ୟାସ ଯେଉଁ ଦୁଇଟି ଚାପରେ ପରିଣତ ହେଉଛି, ବୃତ୍ତଟା କ'ଣ ହେଉଛି? ଦୁଇଟି ଚାପରେ ପରିଣତ ହେଉଛି। ଏଇଟା ଗୋଟେ ଚାପ, ଏଇଟା ଗୋଟେ ହେଉଛି ଚାପ। ଏ ଦୁଇଟି ଚାପଟା କ'ଣ ହେବ ନା ପ୍ରତ୍ୟେକ ସମାନ ହେବ। ତ ବ୍ୟାସ ଦ୍ୱାରା ବୃତ୍ତ ଦୁଇଟି ସମାନ ଚାପରେ ପରିଣତ ହେଉଛି। ତ ଚାପ ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ କ'ଣ ହେଲା? ଆମର ଯେଉଁ ଅର୍ଦ୍ଧବୃତ୍ତ, ଏଇ ଦୁଇଟା କ'ଣ ହେଲା? ସମାନ ଚାପ ହେଇଗଲା। ଏବଂ ଏଇ ଯେଉଁ ଚାପ ଦୁଇଟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ ବୋଲି କହିବା। 5 ନମ୍ବର କହିଛନ୍ତି, ଏକ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟର ସଂଯୋଗକ ରେଖାଖଣ୍ଡ ଏକ ଡେସ୍ ଅଟେ। 5 ନମ୍ବର କ'ଣ କହିଛନ୍ତି? ଗୋଟେ ବୃତ୍ତର ଗୋଟେ ଚାପ, ସପୋଜ ଆମେ କହିବା ଏଇଟା ହେଉଛି ଗୋଟେ ଚାପ, ଏଇଠୁ ଏତିକି ହେଉଛି ଗୋଟେ ଚାପ। ଏ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡ, ଏଇ ଯେଉଁ ଏଇଟା ହେଉଛି ଏକ୍ସ ୱାଇ ବା ଏମ୍ ଆଉ ଏନ୍, ଏ ଦୁଇଟା ଯେଉଁ ବିନ୍ଦୁ, ଏ ବିନ୍ଦୁ ଦୁଇଟା ଯେଉଁ ଯୋଗ କରୁଛି ଯେଉଁ ରେଖାଖଣ୍ଡକୁ ଆମେ କ'ଣ କହୁଛେ? ଏହାକୁ ଆମେ କହୁଛେ ଜ୍ୟା କହୁଛେ। 5 ନମ୍ବର କ'ଣ ହେବ? ଜ୍ୟା କୁହାଯିବ। 6 ନମ୍ବର କହିଛନ୍ତି, ଏକ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଓ ତତ୍ ସଂଲଗ୍ନ ଚାପ ଦ୍ୱାରା ଗଠିତ ଚିତ୍ରକୁ ଏକ ଡେସ୍ କହନ୍ତି। ଗୋଟେ ବୃତ୍ତର, ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଓ ଧନ୍ୟ କେନ୍ଦ୍ରବିନ୍ଦୁଠୁ ଦୁଇଟି ଆମର ଯାଇଛି କ'ଣ ବ୍ୟାସାର୍ଦ୍ଧ, ଓ ଏକ୍ସ ଓ ୱାଇ।
ହେଲା। ତ ଏଇ ଯେଉଁ ବ୍ୟାସାର୍ଦ୍ଧ ଆଉ ତା ସହିତ ଯେଉଁ ଚାପ ଅଛି, ତ ଏଇଟା ହେଉଛି ଚାପ। ଚାପଟା ହେଉଛି ଆମର ବକ୍ରରେଖା ଆଉ ବ୍ୟାସାର୍ଦ୍ଧ ବା ବ୍ୟାସ ଏଗୁଡ଼ା ହେଉଛି ସରଳରେଖା। ତ ଏଇ ଯେଉଁ ସଂଲଗ୍ନ ଚାପ ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ କହନ୍ତି? ଏଇ ଯେଉଁ ଚିତ୍ରଟା ତିଆରି ହେଲା, କ'ଣ ହେଲା? ଏଇଟା ହେଉଛି ଗୋଟେ ଚିତ୍ରଟା ତିଆରି ହେଲା। ୟାକୁ ଯଦି ମୁଁ ବାହାରେ କରିବି କେମିତି ହେବ? ଏମିତି ହେବ। ଏଇଟା ଓ ଏକ୍ସ ୱାଇ। ତ ଏଇଟାକୁ ଆମେ କ'ଣ କହିବା? ତ ଏଇ ଯେଉଁ ଚିତ୍ରଟା ଆମେ କ'ଣ କହିବା? ୟାକୁ ଆମେ କହିବା ବୃତ୍ତ କଳା କହିବା। ଏଇଟା ହେଉଛି 6 ନମ୍ବର। 7 ନମ୍ବର କହିଛନ୍ତି, ଗୋଟିଏ ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ଡେସ୍ କୁହାଯାଏ। ତ ଗୋଟେ ବୃତ୍ତର ଗୋଟେ ଚାପ ଏବଂ ତାହା ସହିତ ସମ୍ପୃକ୍ତ ଜ୍ୟା। ତ ଏଇଟା ଗୋଟେ ଚାପ ଆଉ ଗୋଟେ ଜ୍ୟା। ଏଇଟା ହେଉଛି ପି କ୍ୟୁ ଧରିନିଅ। ତ ଏଇଟା ହେଉଛି ଜ୍ୟା ଆଉ ଏଇଟା ହେଉଛି ଚାପ। ତ ଏଇ ଯେଉଁ ସମ୍ପୃକ୍ତ ଅଞ୍ଚଳ ବା ଏଇ ଯେଉଁ ଚିତ୍ରଟା ହେଲା, ୟାକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହିବା? ୟାକୁ ଯଦି ମୁଁ ବାହାରେ କରିବି କେମିତି ହେବ? ଏଇଟା 7 ନମ୍ବର। ବାହାରେ ଯଦି ଏଇ ଚିତ୍ରଟା କରିବି, ଏଇଟା ଏମିତିଆ ଦେଖାଯିବ। ପି କ୍ୟୁ ଏଇଟା ଏମିତିଆ ଦେଖାଯିବ। ତାକୁ ଆମେ କ'ଣ କହିବା? ଏଇଟା ହେଉଛି ବୃତ୍ତଖଣ୍ଡ। ବୃତ୍ତର ଗୋଟେ ଅଂଶ ହେଇଗଲା, ସେଥିପାଇଁ ଏଇଟାକୁ କ'ଣ କହୁଛେ? ବୃତ୍ତଖଣ୍ଡ। 8 ନମ୍ବର କହିଛନ୍ତି, ଏକ୍ସ ୱାଇ ଜେଡ୍ ତ୍ରିଭୁଜରେ ଜେଡ୍ କୋଣର ପରିମାଣ ହେଉଛି 90 ଡିଗ୍ରୀ ହେଲେ Y Z square plus Z X square ସମାନ ହେଉଛି କେତେ? ତ ଏକ୍ସ ୱାଇ ଜେଡ୍ ହେଉଛି ଗୋଟେ କୋଣ ହେଉଛି 90 ଡିଗ୍ରୀ, ତାମାନେ ଏଇଟା ହେଉଛି ଆମର କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀରେ କ'ଣ ହୁଏ ନା ଗୋଟେ କୋଣ ହେଉଛି ସମକୋଣ। ତ ଏହାର ଜେଡ୍ କୋଣ ହେଉଛି କେତେ? 90 ଡିଗ୍ରୀ। ତ ଏଇଟା ହେଉଛି ଜେଡ୍ କୋଣ, ଏଇଟା ହେଉଛି 90 ଡିଗ୍ରୀ। ଏକ୍ସ ୱାଇ ଜେଡ୍ ହେଉଛି ଗୋଟେ ତ୍ରିଭୁଜ। ଆମେ ତ୍ରିଭୁଜର ଆମେ ଜାଣିଛେ ପିଥାଗୋରାସ ସୂତ୍ର ବିଷୟରେ ଆମେ ଆଗରୁ ପଢ଼ିଛେ। ଏଇଟା କ'ଣ ହେବ? ଏଇ ଯେଉଁ କର୍ଣ୍ଣ ହେବ, ତ କର୍ଣ୍ଣ କେତେ ନା ୱାଇ ଜେଡ଼୍ର ବର୍ଗ ଯାହା ହେବ, ଏଇ ଯେଉଁ ବାହୁ ଦୁଇଟା ବର୍ଗର ଯୋଗଫଳ ସହ ସମାନ ହେବ। ତ ୱାଇ ଜେଡ଼୍ର ବର୍ଗ ସମାନ ହେବ କେତେ? ଜେଡ଼୍ ଏକ୍ସ ବର୍ଗ ଯୁକ୍ତ, ସରି, ଏଇଟା ଭୁଲ ହେଇଗଲା। ଏଥିରେ କ'ଣ ହେଲା? କର୍ଣ୍ଣ ହେଉଛି କେତେ? ଏକ୍ସ ୱାଇ। ତ ଏକ୍ସ ୱାଇର ବର୍ଗ ସମାନ କେତେ ହେବ? ଜେଡ଼୍ ଏକ୍ସ ହେଉଛି ବାହୁର ବର୍ଗ ଯୁକ୍ତ ୱାଇ ଜେଡ଼୍ ହେଉଛି ଆଉ ଗୋଟେ ବାହୁର ବର୍ଗ ସହ ସମାନ। 9 ନମ୍ବର କହିଛନ୍ତି, ପି କ୍ୟୁ ଆର୍ ତ୍ରିଭୁଜରେ କ୍ୟୁର ପରିମାଣ ହେଉଛି 90 ଡିଗ୍ରୀ ହେଲେ ପି କ୍ୟୁର ସ୍କୋୟାର ସମାନ କେତେ? ପି କ୍ୟୁର ସ୍କୋୟାର ଯୁକ୍ତ ଡେସ୍ ସ୍କୋୟାର ହେଉଛି ଆର୍ ପିର ସ୍କୋୟାର। ତ ପ୍ରଥମେ ଚିତ୍ରଟା କରିନେବା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏହାର କ୍ୟୁ ହେଉଛି 90 ଡିଗ୍ରୀ, ଏଇଟା ହେଉଛି କ୍ୟୁ ହେଉଛି 90 ଡିଗ୍ରୀ, ପି କ୍ୟୁ ଆର୍। ତାହେଲେ ଆମ କର୍ଣ୍ଣର ଆମେ ଆଗରୁ ସୂତ୍ର ପଢ଼ିଛେ, ତ କର୍ଣ୍ଣର ବର୍ଗ ହେଉଛି କେତେ ନା ପି ଆର୍ ବର୍ଗ ସମାନ କେତେ ହେବ ନା କ୍ୟୁ ପିର ବର୍ଗ ଯୁକ୍ତ କ୍ୟୁ ଆର୍ ବର୍ଗ। 10 ନମ୍ବର କହିଛନ୍ତି, ଏ ବି ସି ସମକୋଣୀ ତ୍ରିଭୁଜ ବି କୋଣ ହେଉଛି 90 ଡିଗ୍ରୀ, ଏ ବି ହେଉଛି 4 ସେଣ୍ଟିମିଟର, ବି ସି ହେଉଛି 3 ସେଣ୍ଟିମିଟର ହେଲେ ଏ ସିର ବର୍ଗ ହେଉଛି କେତେ? ତ ଆଗେ ଚିତ୍ର କରିନେବା। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ ବି କୋଣ ହେଉଛି 90 ଡିଗ୍ରୀ, ତ ବି ହେଉଛି 90 ଡିଗ୍ରୀ। ଆଉ ତ ଆମେ ଜାଣିଛେ ତାହେଲେ ସମକୋଣୀ ତ୍ରିଭୁଜ କ'ଣ ହେବ? କର୍ଣ୍ଣର ବର୍ଗ, କର୍ଣ୍ଣ ଏଠି କିଏ? ଏ ସିର ବର୍ଗ ସମାନ ହେଉଛି ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗ। ଏଠି ଏ ବି କେତେ ଦେଇଛନ୍ତି? ଏ ବି ହେଉଛି 4 ସେଣ୍ଟିମିଟର ସମାନ ଏ ବି ହେଉଛି 4 ବର୍ଗ ଯୁକ୍ତ ବି ସି ହେଉଛି କେତେ? 3, ତ 3 ବର୍ଗ, ତ 4 ବର୍ଗ ହେଉଛି 16 ଯୁକ୍ତ ବି ସିର ହେଉଛି 3 ବର୍ଗ ହେଉଛି 9 ସମାନ ହେଉଛି 25। ତ ଏ ସିର ବର୍ଗ ସମାନ କେତେ ହେଲା? 25 ସେଣ୍ଟିମିଟର। 11 ନମ୍ବର କହିଛନ୍ତି, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିପାରେ?
ଆମେ ଜାଣିଛେ ଯେକୌଣସି ତ୍ରିଭୁଜର ତିନି ବାହୁର ତିନି କୋଣର ପରିମାଣ ମିଶି ହେଉଛି 180 ଡିଗ୍ରୀ। ଗୋଟିଏ ଯଦି ଆମର ଏଇଟା ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ, ତ ତାର ତିନୋଟି ଯାକ କୋଣ ସୂକ୍ଷ୍ମକୋଣୀ ହେବ। ଯଦି ଏହା ସମକୋଣୀ ହେବ, ତ ଗୋଟେ ସମକୋଣ ହେବ, ବାକି ଦୁଇଟା ମିଶି କେତେ ହେବ? 90 ଡିଗ୍ରୀ ହେବ। ତ ସେ ଦୁଇଟା ସେଇଟା ହେଉଛି ଦୁଇଟି ସୂକ୍ଷ୍ମକୋଣ ହେବ। ସେମିତିଆ ଗୋଟିଏ ଯଦି ସ୍ଥୂଳକୋଣୀ ତ୍ରିଭୁଜ ହେବ, ସ୍ଥୂଳକୋଣୀ ତ୍ରିଭୁଜ କ'ଣ ହେବ? ଗୋଟିଏ କୋଣ ହେଉଛି ଆମର ଏଇଟା ହେଉଛି ସ୍ଥୂଳ କୋଣ, ତ ବାକି ଦୁଇଟା ମିଶି କେତେ ହେବ? ଏ ଦୁଇଟା ହେଉଛି ସୂକ୍ଷ୍ମ କୋଣ ହେବ। ତେଣୁ ଅତି କମରେ କେତୋଟି ସୂକ୍ଷ୍ମ କୋଣ ହେଇଥିବ? ତାହେଲେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ଦରକାର। 12 ନମ୍ବର କହିଛନ୍ତି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମକୋଣର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ? ତ 12 ନମ୍ବର କ'ଣ କହିଛନ୍ତି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ XYZ, ଏଇଟା ହେଉଛି ସମକୋଣ 12 ନମ୍ବର। ତ ଗୋଟେ ହେଉଛି ସମକୋଣ 90 ଡିଗ୍ରୀ, ବାକି କ'ଣ ହେଇଛି? ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ତାଙ୍କର ବିପରୀତ କୋଣ ଦୁଇଟା ସମାନ। ତ ଏଇଟା ହେଉଛି ସମବାହୁ ସମଦ୍ୱିବାହୁ। ତ ଏଇ ବାହୁ ଏକ୍ସ ଆଉ ଜେଡ୍ ସମାନ XY। ତ ଯଦି ଏଇ ଦୁଇଟା ଯଦି ସମାନ ହେଲା, ତାହେଲେ ଏଇ ଦୁଇଟା କ'ଣ ହେବ? ସମାନ ହେବ। ଏବଂ ଦୁଇଟା ମିଶିକି କେତେ ହେଉଛି? 90 ଡିଗ୍ରୀ। ଯଦି ଦୁଇଟା ଯାକ ମିଶିକି ହେଉଛି 90 ଡିଗ୍ରୀ, ତାହେଲେ ଗୋଟିଏ କୋଣ କେତେ ହେବ? 90ର ଅଧା ହେଉଛି 45 ଡିଗ୍ରୀ ହେବ। ତ ଯେଉଁ ସୂକ୍ଷ୍ମ କୋଣ ଦୁଇଟା, ତାଙ୍କର ପରିମାଣ କେତେ ହେବ? 45 ଡିଗ୍ରୀ। 13 ନମ୍ବର କହିଛନ୍ତି, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଡେସ୍ଟି ସ୍ଥୂଳ କୋଣ ଥାଏ। ଆମେ 11 ନମ୍ବର ଗୋଟେ ସ୍ଥୂଳକୋଣ କରିଥିଲେ। ତ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟିଏ ସ୍ଥୂଳକୋଣ ରହିବ। ତ କେତୋଟି ରହିବ? ଗୋଟିଏ, କାହିଁକି ନା ବାକି ଦୁଇଟା ହେଇଯିବ କ'ଣ? ସୂକ୍ଷ୍ମ କୋଣ ହେଇଯିବ। 14 ନମ୍ବର କହିଛନ୍ତି, ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ପରିମାଣ ହେଉଛି 90 ଡିଗ୍ରୀ, ଅନ୍ୟ କୋଣଟି ପରିମାଣ କେତେ? ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ କ'ଣ ହେବ? ତାର ଗୋଟିଏ କୋଣ ହେଉଛି ସମକୋଣ ଥାଏ। ତ ଗୋଟେ କହିଛନ୍ତି ଏଇଟା, ଗୋଟେ କହିଛନ୍ତି 35 ଡିଗ୍ରୀ। ତ ଆମେ ଜାଣିଛେ ଯଦି ଗୋଟେ ହେଉଛି 90, ତ ବାକି ଦୁଇଟା ମିଶିକି ହେଉଛି 90 ହେବା କଥା। ତ ଅନ୍ୟ କୋଣଟି କେତେ ହେବ? ଅନ୍ୟ କୋଣଟି କେତେ ହେବ? ଦୁଇଟା ମିଶିକି ହେଉଛି, ଏଇଟା ଆଉ ଏଇଟା ମିଶିକି ହେଉଛି କେତେ? 90। ତ ଗୋଟେ ହେଉଛି 35, ତାହେଲେ ଅନ୍ୟଟି କେତେ ହେବ ନା 90 ଡିଗ୍ରୀ ମାଇନସ୍ ହେଉଛି 35 ଡିଗ୍ରୀ, ତାହେଲେ କେତେ ହେବ? ଏଇଟା ହେଉଛି 55 ଡିଗ୍ରୀ ହେବ। 15 ନମ୍ବର କହିଛନ୍ତି, ଦୁଇଟି ରେଖାଖଣ୍ଡ ସର୍ବସମ ଯଦି ସେ ଦର ଡେସ୍। ଦୁଇଟି ରେଖାଖଣ୍ଡ ଆମେ ସର୍ବସମ କେତେ କହିବା ନା ଯେତେ ସେମାନଙ୍କ ଦୈର୍ଘ୍ୟ ଆମର ସମାନ ହେବ। AB ଆଉ CD ୟାଙ୍କର ଯଦି ଦୈର୍ଘ୍ୟ ସମାନ ହେବ, ତାହେଲେ ୟାକୁ ଆମେ କ'ଣ କହିବା? ସର୍ବସମ କହିବା। ତାହେଲେ କ'ଣ ହେବ? ତାଙ୍କର ଦୈର୍ଘ୍ୟ ସମାନ ହେବା ଦରକାର। 16 ନମ୍ବର କହିଛନ୍ତି, ଏକ ତ୍ରିଭୁଜର ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ଡେସ୍ କୁହାଯାଏ। ପ୍ରଥମେ ଜାଣିବା ମଧ୍ୟମା କ'ଣ। 16 ନମ୍ବର ମଧ୍ୟମା କ'ଣ ନା ଯେକୌଣସି ଶୀର୍ଷ ବିନ୍ଦୁରୁ, ଏଠି ଧରାଯାଉ ସି ଅଛି, ଏଇଟା ଶୀର୍ଷ ବିନ୍ଦୁରୁ ଏ ଯେଉଁ ଏ ବିର ମଝି ବିନ୍ଦୁ ବା ଏ ବିର ଯିଏ ଏ ବିକୁ ଯେ ବିନ୍ଦୁ ସମଦ୍ୱିଖଣ୍ଡ କରୁଛି, ୟା ପ୍ରତି ଯେଉଁ ଦୂରତା, ୟାକୁ ଆମେ କ'ଣ କହିବା? ମଧ୍ୟମା। ସପୋଜ ହେଉଛି ଏଇଟା ହେଉଛି ଏକ୍ସ, ପୁଣି ସେମିତିଆ ବି ହେଉଛି ଗୋଟେ ଶୀର୍ଷ ବିନ୍ଦୁ, ଏଠୁ ଏ ସିର ମଧ୍ୟ ବିନ୍ଦୁକୁ ଆମେ ଯେଉଁ ରେଖାଖଣ୍ଡ ଯୋଗ କରିବା, ଏଇଟା ୱାଇ। ସେମିତିଆ ଏ ଆଉ ବି ସିର ମଝି ବିନ୍ଦୁକୁ ଯେତେବେଳେ ଆମେ ଯୋଡ଼ିବା, ଏଇଟା ଆମେ କ'ଣ କହିବା? ତ ଏଠି କ'ଣ ହେଲା ନା ଏ ଏକ୍ସ ଆଉ କିଏ ନା ଏଇଟା ହେଉଛି C X, sorry, C X, B Y ଓ ଏ ଜେଡ୍। ଏ ଜେଡ୍ ହେଉଛନ୍ତି କିଏ? ଏଇଟା ହେଉଛି ମଧ୍ୟମା। ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ବିନ୍ଦୁ ସେମାନେ ମିଶୁଛନ୍ତି, ଉଓକୁ ଆମେ କ'ଣ କହିବା? ଏଇଟାକୁ କହିବା ଉର କେନ୍ଦ୍ର। ଉକୁ ଆମେ କହିବା ଉରକେନ୍ଦ୍ର। 17 ନମ୍ବର କହିଛନ୍ତି, ଏକ ତ୍ରିଭୁଜ ଉରକେନ୍ଦ୍ର ନିର୍ଣ୍ଣୟ ପାଇଁ ଡେସ୍ଟି ମଧ୍ୟମା ଅଙ୍କନ କରିବା ଯଥେଷ୍ଟ। ମଧ୍ୟମା ମାନେ କ'ଣ କରନ୍ତି? ପରସ୍ପରକୁ ଗୋଟିଏ ବିନ୍ଦୁରେ ଯୋଗ କରନ୍ତି। ତ ଆମେ ତାମାନେ ଯଦି ଆମେ ଦୁଇଟା ମଧ୍ୟମା କରିଦେବା, ତାହେଲେ ତାଙ୍କ ମଝି ବିନ୍ଦୁଟା ପାଇଯିବା। ସେଥିପାଇଁ ଆମର ଅତି କମରେ କେତୋଟି ମଧ୍ୟମା ଅଙ୍କନ କରିବା ଦରକାର? ଦୁଇଟି ମଧ୍ୟମା ଅଙ୍କନ କରିବା ଦରକାର। ଯଦି ଆମେ CX ଆଉ BY କରିଦେବା, ତାହେଲେ ପାଇଯିବା। 18 ନମ୍ବର କହିଛନ୍ତି, ABC ତ୍ରିଭୁଜର ଏ ବିନ୍ଦୁଗାମୀ ମଧ୍ୟମା ହେଉଛି AX ଓ ଉରକେନ୍ଦ୍ର ହେଉଛି ଜି ହେଲେ AGର ଦୈର୍ଘ୍ୟ GX ଦୈର୍ଘ୍ୟର କେତେ ଗୁଣ ଏବଂ AX ଦୈର୍ଘ୍ୟ GX କେତେ ଗୁଣ? ଗୋଟେ ତ୍ରିଭୁଜ ଦେଇଛନ୍ତି ABC, ABC, ଏଇଟା ହେଉଛି 18 ନମ୍ବର। ଏଥିରେ କ'ଣ କହିଛନ୍ତି? AX ହେଉଛି ଏ ବିନ୍ଦୁରୁ ଯାଇଥିବା ମଧ୍ୟମା ହେଉଛି AX। ତ ଏ ପାଖକୁ ଯେଉଁ ମଧ୍ୟମାଟା ଯାଇଛି, ୟା ନାଁ ହେଉଛି AX ଏବଂ ଯେଉଁଠି ମିଶିଛନ୍ତି ବା ତାଙ୍କର ଉରକେନ୍ଦ୍ର ହେଉଛି କିଏ? ଜି। ଉରକେନ୍ଦ୍ର ହେଉଛି ଜି। ତ କ'ଣ ପଚାରୁଛନ୍ତି? AG ଆଉ GX। ଆମେ ମଧ୍ୟମାରେ ମୁଁ ଏଠି 16 ନମ୍ବର ତୁମକୁ ଗୋଟେ ଜିନିଷ କହିନଥିଲି। ସେ କ'ଣ ହେଉଛି ନା ମଧ୍ୟମାର ଯେଉଁ ଉରକେନ୍ଦ୍ର, ସେ କ'ଣ କରୁଛି? ତାକୁ ତିନି ଭାଗରେ ବିଭକ୍ତ କରୁଛି, ମାନେ ଆକ୍ଚୁଆଲି ଦୁଇ ଭାଗରେ ବିଭକ୍ତ କରୁଛି, ଯେଉଁଟାକି କ'ଣ ହେଉଛି ନା ଗୋଟେ ଭାଗ ଦୁଇ ଭାଗ ଆଉ ଗୋଟେ ଭାଗ ହେଉଛି ଗୋଟେ ଭାଗ। ଏଇଟା ହେବ କେତେ ନା ଦୁଇ ଭାଗ, ଏଇଟା ହେବ ଗୋଟେ ଭାଗ। ସେମିତିଆ AG ହେବ କେତେ? ଦୁଇ ଭାଗ, ଆଉ GX ହେବ କେତେ? ଏକ ଭାଗ। ତ ତାକୁ କ'ଣ କରୁଛି ନା ଏଇ ଯେଉଁ ଉରକେନ୍ଦ୍ର ଜି କ'ଣ କରିବ? AXକୁ 2:1ରେ ଭାଗ କରେ। ତାମାନେ କ'ଣ ହେବ? AG ହେଉଛି ଦୁଇ ଗୁଣ ଏବଂ GX ହେବ କ'ଣ? ଏକ ଗୁଣ। ପ୍ରଶ୍ନ କ'ଣ ପଚାରୁଛନ୍ତି ନା AGର ଦୈର୍ଘ୍ୟ GX କେତେ ଗୁଣ ହେବ? ତାହେଲେ AG ସମାନ କେତେ ହେବ? GX କେତେ ଗୁଣ ହେବ ନା GX ଦୁଇ ଗୁଣ ହେବ, ଦୁଇ ଗୁଣନ GX ହେବ। ଏଇଟା ପ୍ରଥମ କ୍ୱେଶ୍ଚନ୍ ଦେଇଛନ୍ତି। ତାପରେ କହିଛନ୍ତି AX ଦୈର୍ଘ୍ୟ GX କେତେ ଗୁଣ? ତ ଟୋଟାଲ ହେଉଛି ତିନି ଗୁଣ। ତ AXଟା କେତେ ହେବ? AX ସମାନ କେତେ ହେବ? ତିନି ଗୁଣନ GX। 19 number କହିଛନ୍ତି, ABC ତ୍ରିଭୁଜ ମଧ୍ୟମା ହେଉଛି BY, ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ତ୍ରିଭୁଜର ଉରକେନ୍ଦ୍ର ହେଉଛି ଜି ହେଲେ BGର ଦୈର୍ଘ୍ୟ କେତେ ଓ GYର ଦୈର୍ଘ୍ୟ କେତେ? ଏ ଗୋଟେ ତ୍ରିଭୁଜ ଦେଇଛନ୍ତି, ଏ ବି ଆଉ ସି ଦେଇଛନ୍ତି। BY ହେଉଛି କ'ଣ? ଏଠି ମଧ୍ୟମା, BY ହେଉଛି ମଧ୍ୟମା, ଜି ହେଉଛି କ'ଣ? ତାର ଉରକେନ୍ଦ୍ର। ଆଉ କ'ଣ ଦେଇଛନ୍ତି ନା BY ସମାନ ଦେଇଛନ୍ତି, BY ସମାନ ହେଉଛି 6 ସେଣ୍ଟିମିଟର। ଆମେ ଜାଣିଛେ କ'ଣ ହେଉଛି ନା ଗୋଟେ ଉରକେନ୍ଦ୍ର ଗୋଟେ ମଧ୍ୟମାକୁ ଦୁଇ ଭାଗ ଆଉ ଏକ ଭାଗରେ ଭାଗ କରେ। ତାମାନେ କ'ଣ ହେବ? BG ଅନୁପାତ ହେଉଛି GY କେତେ ହେବ? ଏଠି ଦୁଇ ଭାଗ ଆଉ ଏକ ଭାଗରେ ଭାଗ କରୁଛି। ତାହେଲେ ଆମର କ'ଣ ହେବ? GY ସମାନ କେତେ ହେବ ନା BYର ତିନି ଭାଗ ଭାଗ ହେବ। ଏଇଟା ତିନି ଭାଗ ଭାଗ ହେବ, ତ 3/2, ଏଇଟା ହେଉଛି 6 ସେଣ୍ଟିମିଟର ହରଣ ହେଉଛି 3, ତାହେଲେ କେତେ ହେଲା? ଏଇଟା ହେଉଛି 2 ସେଣ୍ଟିମିଟର। ଆଉ BG କେତେ ହେବ? BG କେତେ ହେବ? ଇଏ ହେଉଛି ଦୁଇ ଭାଗ, ତିନି ଭାଗ ଦୁଇ ଭାଗ ଗୁଣନ ହେଉଛି BY, ତାହେଲେ କେତେ ହେବ ନା 2/3 ଗୁଣନ ହେଉଛି 6। ତ 2 3 6, 3 ଦୁଣେ 6 ସମାନ ହେଉଛି 4 ସେଣ୍ଟିମିଟର। ତ BG ହେବ 4 ସେଣ୍ଟିମିଟର ଆଉ GY ହେବ 2 ସେଣ୍ଟିମିଟର। 20 ନମ୍ବର କହିଛନ୍ତି, ଏକ ସମଦ୍ୱିବାହୁ ତ୍ରିଭୁଜର ସର୍ବସମ ବାହୁ ପ୍ରତି ଅଙ୍କିତ ମଧ୍ୟମା ଦ୍ୱୟ ଡେସ୍। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛନ୍ତି ABC, ଯେଉଁଥିରେ AC ସମାନ ହେଉଛି AB। ଏ ଯେଉଁ ବାହୁ ପ୍ରତି ଯେଉଁ ଲମ୍ବ, ଏ ବାହୁ ପ୍ରତି ଯେଉଁ ମଧ୍ୟମା ସବୁ BY ଆଉ ହେଉଛି CX ଧରାଯାଉ। ତ ଏଇ ଦୁଇଟା କ'ଣ ହେବ? ସମାନ ହେବ। ତ ଏଇଠି କ'ଣ ହେବ ନା BY ସମାନ କେତେ ହେବ? CX। ତାହେଲେ ମଧ୍ୟମା ଦୁଇଟା କ'ଣ ହେବ? ସମାନ ହେବ। 21 ନମ୍ବର କହିଛନ୍ତି, ସମଦ୍ୱିବାହୁ ତ୍ରିଭୁଜର ଭୂମି ପ୍ରତି ଅଙ୍କିତ ମଧ୍ୟମା ଭୂପ୍ରତି ଡେସ୍ ଅଟେ। ତ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଛନ୍ତି ABC, ଚତୁର୍ଥ AC ସମାନ ହେଉଛି AB। ତ ଏ ଯେଉଁ ମଧ୍ୟବିନ୍ଦୁକୁ ଯେତେ ଆମେ ଯୋଗ କରିବା ବା AX ଯେତେ ଆମେ ନେବା ମଧ୍ୟମା, ଏ ମଧ୍ୟମା କ'ଣ ହେବ? ଏଇ ଭୂମି ପ୍ରତି ଲମ୍ବ ହେବ। ସମଦ୍ୱିବାହୁ ତ୍ରିଭୁଜର ଭୂମି ପ୍ରତି ଅଙ୍କିତ ମଧ୍ୟମା ହେଉଛି ଭୂମି ପ୍ରତି କ'ଣ ହେବ ନା ଲମ୍ବ ହେବ। ଆଉ କହିଛନ୍ତି, ଏକ ସମବାହୁ ତ୍ରିଭୁଜର ମଧ୍ୟମା ଦ୍ୱୟର ଦୈର୍ଘ୍ୟ ହେଉଛି କେତେ ବା ଡେସ୍। ଯଦି ବାହୁ ଗୁଡ଼ିକ ସବୁ ସମାନ ଥିବ, ABC, ଏହାର ବାହୁ ଗୁଡ଼ିକ ସମାନ ହେବ, ତାହେଲେ ୟାଙ୍କ ମଧ୍ୟମା ଗୁଡ଼ିକ କ'ଣ ହେବେ ନା ମଧ୍ୟମା ଗୁଡ଼ିକ ମଧ୍ୟ ସମାନ ହେବେ। ତ ମଧ୍ୟମା କ'ଣ ହେବ? ସବୁ ସମାନ ହେବେ। 22 ନମ୍ବର ନା XYZ, ଏଠି କ'ଣ ହେବ? AX ସମାନ ହେଉଛି BY ସମାନ ହେଉଛି CZ। 23 number କହିଛନ୍ତି, ଏକ ତ୍ରିଭୁଜର ବାହୁ ଦ୍ୱୟର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁ ହିଁ ଏହାର ଡେସ୍ ଅଟେ। 23 ନମ୍ବର କ'ଣ କହିଛନ୍ତି? ଗୋଟେ ତ୍ରିଭୁଜର ଯେଉଁ A, B ଆଉ C, ୟାକୁ ଆମେ କ'ଣ କରିବା? ଏଇ ଯେଉଁ ବାହୁକୁ ସମଦ୍ୱିଖଣ୍ଡ କରିବା। ତ ଧର BC କି ଆମେ ସମଦ୍ୱିଖଣ୍ଡ କରିବା, ଏମିତିଆ ସମଦ୍ୱିଖଣ୍ଡ କରିଦେଲେ, ଆଉ ଧର AC କି ସମଦ୍ୱିଖଣ୍ଡ କରିଦେଲେ। ତ ଏଇ ଯେଉଁ ମଝି ଯେଉଁ ବିନ୍ଦୁଟା ହେଲା ଓ, ୟାକୁ ଆମେ କ'ଣ କହିବା? 23 ନମ୍ବର, ୟାକୁ ଆମେ କ'ଣ କହିବା? ଏଇଟା ଆମେ କହିବା ପରିକେନ୍ଦ୍ର, ପରିକେନ୍ଦ୍ର ବୋଲି ଆମେ କହିବା। ମଧ୍ୟମାନଙ୍କର ଛେଦବିନ୍ଦୁ ଆମେ କହୁଛେ ଭୂ ଉରକେନ୍ଦ୍ର ଏବଂ ଆମର ଯେଉଁ ଭୂମି ପ୍ରତି ଯେଉଁ ଲମ୍ବ ଅଛି ସେମାନଙ୍କର ଛେଦବିନ୍ଦୁ ଆମେ କହୁଛେ ପରିକେନ୍ଦ୍ର। ତ 23 ନମ୍ବର କ'ଣ ହେବ? ପରିକେନ୍ଦ୍ର। 24 ନମ୍ବର କହିଛନ୍ତି, ଏକ ଡେସ୍ କୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର ଅନ୍ତର୍ଦେଶରେ ଅବସ୍ଥିତ। କ'ଣ ହେବ? ABC ଗୋଟେ ତ୍ରିଭୁଜ, ଏହାର ଯେଉଁ ପରିକେନ୍ଦ୍ର, ପରିକେନ୍ଦ୍ର ମାନେ ଭୂମି ପ୍ରତି ଯେଉଁ ଲମ୍ବ ସବୁ ଅଛି, ତ ଇଏ କ'ଣ ହେବ? ତ୍ରିଭୁଜର ଅନ୍ତର୍ଦେଶରେ ରହିବ। ତ ଅନ୍ତର୍ଦେଶ ରହିବା ପାଇଁ କ'ଣ ଦରକାର? ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବା ଦରକାର, ସୂକ୍ଷ୍ମକୋଣୀ ତ୍ରିଭୁଜ ହେବା ଦରକାର। 25 ନମ୍ବର କହିଛନ୍ତି, ଏକ ଡେସ୍ କୋଣୀ ତ୍ରିଭୁଜର ପରିକେନ୍ଦ୍ର ଏହାର ବହିର୍ଦେଶରେ ଅବସ୍ଥିତ। ତ ଏଇଟା ଆମେ କ'ଣ କହିବା? ସ୍ଥୂଳକୋଣୀ କହିବା। ସ୍ଥୂଳକୋଣୀରେ କ'ଣ ହେବ ନା ୟା ପ୍ରତି ଯେଉଁ ଲମ୍ବ ହେବ, ୟା ପ୍ରତି ଯେଉଁ ବାହୁ ପ୍ରତି ଯେଉଁ ଲମ୍ବ ହେବ, ଏସବୁ କ'ଣ ହେବ? ତାର ବହିର୍ଦେଶରେ ଏଇ ଯେଉଁ ପରିକେନ୍ଦ୍ରଟା କ'ଣ ହେବ? ଏଇଟା ହେଉଛି ଓ, ଏଇଟା ହେଉଛି କ'ଣ? ବହିର୍ଦେଶ ରହିବ। ଏଇଟା ହେଉଛି ସ୍ଥୂଳକୋଣୀ।